ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ, ସବୁବେଳେ ଭଲରେ ଥାଆନ୍ତୁ, ଫ୍ରେଶରେ ଥାଆନ୍ତୁ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ କରୁ ଆଜିର ବ୍ଲଗ୍। ଏମିତି ଗରମ କରୁଛି, ପୁରା ଝାଳ ପୁରା ବୋହିଯାଉଛି। ଆଜି ଦେଖିବା ଠାକୁରଙ୍କର ବିସର୍ଜନ, ନଗର ପରିକ୍ରମା। ଗାଁ ସାରା ପୁରା ବୁଲିବେ ସମସ୍ତେ କଳସ ଧରି। ଯେଉଁ କଳସଟା ଆଣିଥିଲେ, ସେ କଳସ ଗୁଡ଼ିକ ନେଇକରି ସବୁ ନଦୀରେ ବିସର୍ଜନ କରିବେ। ଚାଲନ୍ତୁ ଦେଖିବା ପ୍ରଥମେ, ତାପରେ ଦେଖିବା। ଆଉ ମୁଁ ଏଠି ବସିକି ଚଣା ଖାଉଛି। କାହାକୁ ଭଲ କହିଲେ ଚଣାଟା ଟିକେ ଦେଖନ୍ତୁ, ଫୁଟିଲା ଚଣା ଯାତ୍ରାରୁ। ଏଇଟା ମୋତେ ବଢ଼ିଆ ଲାଗେ ଖାଇବା ପାଇଁ, ପୁରା ଟେଷ୍ଟି। ଚାଲ ଦେଖିବା ଠାକୁରଙ୍କର। ଗରମ କରୁଛି, କିନ୍ତୁ ଗରମ ଆପଣ ଏବେ 2-3 ଦିନ ହେଲା ପ୍ରବଳ ଗରମ, ପୁରା ପୁରା ମୁହଁରେ ଜାଣିପାରୁଥିବେ, ଏମିତି ଝାଳ ନାଳ ପୁରା। ମୋର ଏପର୍ଯ୍ୟନ୍ତ ଚଣା ଖିଆ ସରିନି, ଅଧା ଚଣା ଖିଆ ମାନେ ଚାଲିଥିଲା ହିଁ ମୁଁ ଦେଖିବାକୁ ପଳେଇଥିଲି। କେମିତି ଲାଗିଲା କହିବେ ନିଶ୍ଚିତ ଭାବେ କମେଣ୍ଟ କରି। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦେବେ ଅଲ୍ରେ, କିନ୍ତୁ ସବୁ ଜାଗା ଭିଡ଼ିଓ ଆପଣଙ୍କ ପାଖରେ ସାଙ୍ଗେ ପହଞ୍ଚିବ। ତାହେଲେ ଯାତ୍ରାରୁ କ'ଣ କ'ଣ ଆଣିଥିଲି ସମସ୍ତଙ୍କର ପ୍ରଶ୍ନ ଥିଲା। ବେଶୀ କିଛି ମୁଁ ଆଣିନି। ଗହଳିରେ ତ କିଣାକିଣି, ଇଏ ପେଲି ଦେଉଛି ସିଆଡ଼ୁ, ସିଏ ପେଲି ଦେଉଛି ଇଆଡ଼ୁ, କ'ଣ କିଣିବ ମଣିଷ? ଗୋଟେ କୋଉଟା ଦେଖିଲା ବେଳକୁ ଇଆଡ଼ୁ ପଛଆଡ଼ୁ ପେଲି ଦେଇଥିବ। ଆଉ ସେମିତି କିଛି ଇଏ ନାହିଁ, ଖାଲି ପିଲାମାନଙ୍କର ଖେଳଣା ବେଶୀ ଜିନିଷ, ଆଉ ଏମିତି ମାନେ ଷ୍ଟିଲ୍ ଜିନିଷ, ଫାଇବର ଜିନିଷ, ଏମିତି ଘରୋଇ କରଣ। ମୁଁ ତ କିଛି ବେଶୀ ଆଣିନି। ମାନେ ତାଟିଆ ଯୋଡ଼େ ଆଣିଛି ଫାଇବରର, ଫୁଲଦାନୀ ଦୁଇଟା ଆଉ ଚୁଡ଼ି ସେଟ୍ଟା ମୁଁ ଦେଖାଉଛି। ପ୍ରଥମେ ଦେଖିଦିଅନ୍ତୁ ଆମ ମାଧବର ଡ୍ରୋଜର ଗାଡ଼ିଟା କେମିତି ହେଇଛି, କେମିତି ହେଇଛି। ଏଇଟା ସେ ଯିବ ମାଟି କାଢ଼ିବା ପାଇଁ। ଆଉ ଦେଖନ୍ତୁ ତାର କ୍ଲାମ୍ କେମିତି। ଏଇଟା ଗୋଟେ ଧରିକି ଆସିଛି, ଏଇଥିରେ ମାଟି ଢାଳିବ, ଏଥିରେ ପକେଇବ, ଆଉ ଚାଲିକି ଯିବ। ଏଇଟା ଗୋଟେ ଦିନ ଗୁଣ୍ଡ କରିଦେବା। ଏଇଓ ବଢ଼ିଆ ଗୋଟେ ସିଷ୍ଟମ, ଭଲ ବନେଇଛି ଯିଏ ବନେଇଛି, ତା ଆଇଡ଼ିଆ ମାନିବାକୁ ପଡ଼ିବ। ଏଇଟା ରହିଲା ମାଧବର ଗାଡ଼ି, ଆଉ ଇଏ ରହିଲା ଫୁଲଦାନୀ। ଏଇଟା ମୋତେ ଟିକେ ଭଲ ଲାଗିଲା, ଜମା 30 ଟଙ୍କା। 30 ଟଙ୍କା କିଛି ଖରାପ ନାହିଁ। କହିବେ ତ କେମିତି ଲାଗିଲା? ଭଲ ଅଛି ନା ଫୁଲଟା? ଏଇଟା ରହିଲା, ଇଏ ମଧ୍ୟ 30 ଟଙ୍କା। ଇଏ ଗୋଟେ ସେଟ୍, ଏଇଟା ମଧ୍ୟ ଭଲ ଲାଗୁଛି। ଆଉ ଏଇଟା 10 ଟଙ୍କା ଲେଖେ ତାଟିଆ ଗୁଡ଼ା ଫାଇବରର। ଦେଖନ୍ତୁ, ମୋତେ ଏଇଟା ଟିକେ ଭଲ ଲାଗିଲା, ଶସ୍ତା ବି। ଏ ଡାଲି ଫାଲି ଖାଇବା ପାଇଁ, କ'ଣ ଏମିତି ଗୋଟେ ଖାଇବା ପାଇଁ ସ୍ନାକ୍ସ ଜିନିଷ। ମୋଟା ବି ଅଛି, 10 ଟଙ୍କା ଲେଖାଏଁ। ଆଉ ଇଏ ରହିଲା ହାଟ୍, ଏଇଟା ଗୋଟେ ଭଲ ଲାଗିଲା, 100 ଟଙ୍କା, 150 ନା 100 ଟଙ୍କାରେ କେତେ ଧ୍ୟାନ, 150 ପଡ଼ିଲେ ହେଲା ହାଟ୍ଟା। ଆଉ ଇଏ ରହିଲା ଚୁଡ଼ି, ଏଇଟା ମାତ୍ର 100 ଟଙ୍କା ଏ ଚୁଡ଼ିର ରେଟ୍। କେମିତି ଲାଗୁଛି ଦେଖନ୍ତୁ, ଡିଜାଇନଟା ବଢ଼ିଆ ହେଇଛି। ଡିଜାଇନଟା ଦେଖନ୍ତୁ, ସେଟ୍ଟା ଝାପ୍ସା ଦିଶୁଛି କ'ଣ ଆପଣମାନଙ୍କୁ କେମିତି ହେଡ଼୍ ଦିଶିଲା?
ଏ ଗୋଟେ ହଳଦିଆକୁ ମାନେ ଗୋଲ୍ଡେନ୍ କଲର୍ର, ମାତ୍ର 100 ଟଙ୍କା ଏ ଚୁଡ଼ିଟା। ଚୁଡ଼ିଟା ଟିକେ ଭଲ ଲାଗିଲା। ଆଉ ସୁଇଟି ଆଣିଛି ଗୋଲ୍ଡେନ୍ କଲର୍ ଚୁଡ଼ି, ସେ ପିନ୍ଧି ପକେଇଲାଣି ବୋଧେ। ଆଉ ଏତିକ ସାମାନ ସବୁ, ଆଉ ମୁଁ ବେଶୀ କିଛି ଆଣିନି। ଆଉ ଗୋଟେ ଆଳୁ ଚଞ୍ଚାଟେ ଦେଖିଲି, ସେଇଟା ଟିକେ ଶସ୍ତା, 10 ଟଙ୍କା, ସେଇଟା ବି ଆଣିଛି। ଏଇଟା ମୋତେ ସବୁଠୁ ଭଲ ଲାଗିଲା, କହିଲି ଧରି ପକା। ଆଉ ଗୋଟେ ତକିଆ ଭଳିଆ। ଆଉ ଫୁଲଦାନୀଟା ବି 30 ଟଙ୍କା, କିଛି ଖରାପ ନାହିଁ। ଏଇ ଜିନିଷଟି ତ ଭଲ ସବୁଠୁ, 10 ଟଙ୍କା, ବଢ଼ିଆ। ଯେଉଁଟା କିଣିବ 10 ଟଙ୍କା। ଏଇ ଦୁଇଟା 20 ଟଙ୍କା, 10 ଟଙ୍କା, 10 ଟଙ୍କା। ଆଉ ଆଳୁ ଚଞ୍ଚା ଗୋଟେ 10 ଟଙ୍କା, ଏତିକି। ଆଉ ଏଇଟା ଆଣିଛି 120 ନା କେତେ ଦେଇକି, ଏଇଟା ଗାଡ଼ି ବେଟାର। ଆଉ ଗୋଟେ ପମ୍ପ ଦିଆ ଇଏଟା ଆଣିଥିଲା, ସେଇଟା ଫୁସ୍କେଇ ଦେଲାଣି। ଜାଣିପାରୁଥିବେ କେଉଁ ରେଟ୍ର ଗରମ। ଏ ଯାତ୍ରା ଦେଖାକୁ ଏ ସାମାନ କିଣା ଆଉ ବିରକ୍ତି ପୁରା। କେଉଁଟା କିଣିବାକୁ ଚାହିଁଲେ ବି ଇଚ୍ଛା ହେଉନି ସେ ଗହଳିକୁ ଯିବା ପାଇଁ ଏମିତି। ଆଉ ଏଇଟା ସବୁଠୁ ମୋତେ ସୁଇଟ୍ ଲାଗିଲା, ମୁଁ କହିଲି ଏଇଟା ଯେମିତି ହେଲେ ନେବି ମୁଁ। ଆଉ ଫୁଲଦାନଟା ଫାଷ୍ଟ ଚଏସ୍ କରିଥିଲି ଆଉ ଗୋଟେ ଟାଇପ୍ର, ଏଇଟା ମୋତେ ଟିକେ ଭଲ ଲାଗିଲା। ଆହୁରି ବିଭିନ୍ନ ଭେରାଇଟିର ଅଛି। ଆମର ତ ଦେଖୁଥିବେ ଘର, ଆଉ ରଖିବା ପାଇଁ ଗୋଟେ ସାଇଜ୍ ନାହିଁ। ସାଇଜ୍ ଘର ଥାନ୍ତା ବୋଲେ ରଖିବା ପାଇଁ ଗୋଟେ ଭଲ ଲାଗନ୍ତା। ଆଉ ଏ ତ ଆମ ବେଟାର ଗାଡ଼ି। ଆଉ ଏଇଟା ଖାଲି ହଟିଲା, ନେବି ନେବି ନେବି। ମୁଁ କହିଲି ଯା ଆଣେ, ଆଉ କ'ଣ କରିବା। ଆଉ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଚୁଡ଼ି ପାଇଁ ବି ଚୁଡ଼ି ଆଣିଛି, ସେ ବ୍ୟାଗରେ ପୁରେଇ ଦେଲାଣି। ମୁଁ କହିଲି ରଖିଦେ ଦାୟିତ୍ୱରେ, ଗଲାବେଳୁ ଆଉ ମନେ ପଡ଼େନି। ହେଇ ଏଇ ଚୁଡ଼ି ଏଇଟା କେତେ ଟଙ୍କା ହେଲା?
60 ଟଙ୍କା।
60 ଟଙ୍କା। କେଜାଣି ପିନ୍ଧିଲେ ଜଣା ପଡ଼ିବ କେତେ ଦିନ ଯିବ। ଥରେ କିଣିଥିଲା, ଭଲ ଯାଇଥିଲା।
ଭଲ ଲାଷ୍ଟିଂ ଯାଉଛି।
ପଳେଇବ ଆମ ସୁଇଟି, ଆଉ ରହୁନି ଟିକେ। ଟିକେ ମସ୍ତି କରନ୍ତେ ହେଲେ।
ଏଇଟା ଖୁସି ପାଇଁ।
ହଁ।
ଧରି
ସେଟା ଧରିକି ପୁରା ଇଏ ନେବି ନେବି କି ଆଣିଲା ଏକା।
ନା, ସବୁଠୁ ମାଧବଟା ହିଁ ବଢିଆ ହେଇଛି।
ମାଧବ ଏଇଟା ମାଟି ଖୋଳିବ।
ନା, କାରଣ ଘର କାମ ମାନେ ମାଟି ଖୋଳିବ ମାନେ ଆମକୁ କଣ୍ଟାକ୍ଟ କରିବ।
ଠିକ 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 ଠିକ।
ମାଧବ ମାନେ ମାଧବ ଡୋଜର ଜେସିବି ଲଗେଇକି ମାଟି କରିବ, ଅଙ୍କଲଙ୍କ ଡାଲା।
ସିଷ୍ଟମ ଦେଖୁନା କି, ଆମର ଗାଡି ଅଛି, ଏଆଡେ ମାଟି ଖୋଳା ସିଷ୍ଟମ ସବୁ ଅଛି ହେଲା।
ସବୁ system।
Contact କରିବେ। ଦହିବରା ପାର୍ଟି ଆଜି ଆମର। ଏ ଲାଇଟଟା କ'ଣ ଏମିତି ହଉଛି ରେ? ପାର୍ଟି ବାଲା ମାନେ ଆସିଗଲେ। ଧର, ଗୋଟେ ଗୋଟେ ଧର। ମାକୁ ଗୋଟେ ଦିଅ।
ମା।
ଦେ କୋଉଟା ଦେଖୁଛି, ଦେଇ ବୋପା, ଏଟା ମାରିଦେଲେ ସେ ମୁହଁଟାକୁ। ମା ଗୋଟେ ଦେ ଖୁସୁଡ଼ି।
ନା ନା ଆଣ୍ଟି, ଏଇଟା ଦେଖୁଛି, ଗୋଟେ ପ୍ଲେଟ ନେଇ ହାଫ ଦବା କଥା।
ହଁ।
ଯିଏ ବେଶୀ ଦେଖି।
ଆଣେ ଆଣେ, ଗୋଟେ ପ୍ଲେଟ ଆଣେ।
ହଁ।
ପ୍ଲେଟ ଆଣେ ଆଣେ, ଜଲ୍ଦି ଆଣେ। ଏ ଲାଇଟଟା ଲଗେଇ ଦେ, ସେ ଲାଇଟଟା, ଟ୍ୟୁବ ଲାଇଟଟା ଲଗେଇ ଦେ ସେକେଣ୍ଡ।
ନା, ଲାଗିବ।
ହଁ, ଲାଗିଥାଉ ଦିଟା। ଖା, ତୋର ଖା।
ଓ ଏନେ ତୁ ଖାଇବୁନି ଦହିବରା?
ମାଧବ ଶୋଇକି ଗଡୁଛି।
ପାଣି ହେଲା ଆଣା ହେଇଛି।
ଦହି ପାଣି ହେଲେ ଯିଏ ପିଇବା କଥା ପିଅ, ଦହି ପାଣିଟା ବଢ଼ିଆ ଲାଗେ। କେମିତି ଲାଗୁଛି? ହୁଁ।
ଭଲ ଲାଗୁଛି। ଏ ଚାମଚଟା ମୋର ଠିକ ନାହିଁ।
ପୁରା ପାଟି।
ଘର ଜାମ ଜାଣିନ? ଘର ଜାମ ତ।
ଭାରି ଅଛି।
ପାଟି କାଟି ଯାଉଛି।
ଖଟା ଖଟା ଟିକେ ବଢ଼ିଆ ଲାଗୁଛି ଆଉ ଖରା ଦିନ ପାଇଁ ବେଷ୍ଟ।
ଦହି ଖାଇ ହାଣ୍ଡି କଲେ।
ଗୀତ ବଢିଆ ଅଛି।
କ'ଣ କହିଲା?
କଣ ଦହି କଣ ମା, ଦହି ହାଣ୍ଡି ଖାଇ କଲେ ଖପରା, ଏହି ପରା ନା ଏହି ପରା।
କାହିଁକି? ଆଉଥରେ ଆଉଥରେ।
ଏହି ପରା ଗୋ ଏହି ପରା, ଦହି ଖାଇ ହାଣ୍ଡି କଲେ ଖପରା, ଏହି ପରା ଗୋ।
ଦହିବରା ନା ଦହି ହାଣ୍ଡି?
ଦହି।
ହଁ, ଏ ଚାମଚରେ ଭଲ ଲାଗେ।
ଆସିରେ ରାଗ କଲେ ସେ ଖାଇପାରିବେନି।
ନିଏ ନିଏ ଦହିବରା।
ଘାଣ୍ଟେ, ଭଲ ଘାଣ୍ଟେ।
ଆରେ କିଏ ଡାକୁନି ନା।
ସେ ଖାଇବନି, କଣ ପାଇଁ ଡାକିବ? ଆରେ ମାଧବ, ଆ ଟିକେ ଖାଇଦବୁ ଆ। ନାଇଁ ନାଇଁ,
ଆଣ୍ଟି, ଏଠି ଗୋଟେ ମଜା କଥା ଶୁଣ।
କ'ଣ?
ମାନେ ଖୁସି ସମସ୍ତଙ୍କର ଦହିବରା ଦେଖୁଥିଲା, ତା ଦହିବରା ନେଇ ଟମାଟୋ ସସ୍ ପଡିନି, ସେ ସେଇଟା ଖାଇଲା।
ଯା ଗଲା।
ନା।
ହେଇଠି ହେଇଠି ପଡିଛି।
ପଡିନି ତାହେଲେ ତା ଗଲା ଗୋଟେ ଦହିବରା ପକେଇ ନଥିଲେ, ଏ ଯୋଉ କଣ ସସ୍ ପକେଇ ନଥିଲେ। କାଇଁ?
କିଛି ନାଲି ଦଉନି।
କାନା ରେ।
ତୁ ଭଲ ଫଗୁ ଖେଳୁଛୁ ରେ ବ।
ମାଧବ ପୁରା ସକ୍ ହେଇଗଲାଣି।
କାଇଁ କାଇଁ ନାଲି କିଛି ଦଉନି, ଖାଲି ଧଳା ଧଳା ଓଦା ହେଇକିରି।
ତଣ୍ଟି
ତାକୁ ଲଗାନା ରେ।
ତଣ୍ଟି ବସି।
ନେ ରେ, ଦହିବରା ଖାଉ ନେ ରେ। ଏ ମାଧବ ଯାତ୍ରାରୁ ଚଷମା, ସେ ଚଷମାଟା ଭାଙ୍ଗିଦେଲା, ଏଇଟା ଗୋଟେ ଧରି ପଳେଇ ଆଇଛି। ଇଏ ବୋପା ଲୋ। ହଁ। ନାଇଁ ନାଇଁ, ଇଆଡ଼େ ନାଇଁ।
ମାଧବ, ହାଇ କରିଦେନି।
ହାଇ କରିଦେନି। କାଇଁ କାଇଁ ହାଇ? ହାଇ ଓଇ ଚଷମା ବାଲା।
ହାଇ କରିଦେନି, ହାଇ।
ହାଇ ହାଇ ହାଇ।
କାଲା ଚଷମା।
ଫ୍ଲାଇଂ କିସ୍ ଦେଇଦେ, ଫ୍ଲାଇଂ କିସ୍ ଦେଇଦେ। ହଁ।
କାଲା ଚଷମା।
ଏ ମା, ଲାଇଟଟା କ'ଣ ହାପୁ ହାପୁ ହଉଛି। ବାପା କାନ୍ଦି ହେଲେ ଦେଖେଇ ଦଉଛି ବାପାକୁ। ଏ ହଁ।
ବାପା, ଏଠି ମାଧବ ମେଡୁଛି। ହଁ, ମତେ ବାଡଉଛି।
ମାଧବ ନାଁରେ କମ୍ପ୍ଲେନ।
ହଁ।
ମାଧବ ବାଡଉଛି।
ଆଉ ଥରେ ଏଇଟା ଭାଙ୍ଗିବା ପାଇଁ ଯୋଜନାଟା ଚଲା ନା ରେ ବାପା। ଥାଉ, ଏଇଠିକି ଆଇଲାଣି।
ଏ ଆସେ, ଆସେ, ଆସେ।
କିଏ ରେ?
ଏଇ ତ ସାଙ୍ଗ, ଏଇ ମାଧବର।
ପୂଜାର ଝିଅ ଏଇଟା। ଏଇ
ଆଦ୍ୟାଶା।
ଆ।
ମାଧବ ତ ସାଙ୍ଗ।
ତୋ ସାଙ୍ଗ ହିଲ ମାଧବ ଦିନେ ସାଙ୍ଗ ହଉଛୁ। ଏଇ କେତେ ଖେଳ ଏଇ।
ଏ ଶୁଣୁ ମାଧବ, ଏ ହ୍ୱାଇଟ୍ ଧରେ, ହଁ।
ବଢିଆ ଦିଆ ନିଆ ହଉଛ ଆଉ କଣ। କାଇଁ କାଇଁ ଏ ହୁଁ।
ହଁ। ଏମିତି ରଖ।
କାଇଁ କାଇଁ କିନ୍ଦି ହୁଁ।
ଲାଗିକି ବସ।
ହଁ, ଇଏ ବୋପା ମା, ସେଟିଂ କରାହଉଛି। ତମର ହାର୍ଟ କୁଆଡେ ପଳଉଛି ଲୋ।
ମାଧବ, ଏ ଚଷମା ଲଗଉନୁ ରେ।
କାଇଁ କାଇଁ, ତୋ ନାଁ କଣ ରେ?
ଚଷମାଟା ପିନ୍ଧେ।
ଆଦ୍ୟା, ହାଇ କରିଦେ ଟିକେ ବେଟା, ହାଇ କରିଦେ ଟିକେ।
ହାଇ କରିଦେ।
ହାଇ କରିଦେ ଟିକେ। କାଇଁ ହାଇ କେମିତି କରୁଛନ୍ତି? ଏ ମାଧବ କରିଦେଲାଣି, ତୁ କରିଦେ, ତୁ କରିଦେ। ଏମିତି ଏମିତି ହାଇ କରୁନୁ, ଏମିତି ଏମିତି କର। ଏଇଟା ଅନଉଛି, ଡରିଗଲାଣି।
ତୁ କଣ ଫଟୋ ଉଠଉନୁ ରେ? ତୁ
ଇଏ ତା ନାଁରେ କମ୍ପ୍ଲେନ କଲା ହବନି।
ମାଧବ, ତୁ ଚିଲଉଛୁ କଣ ପାଇଁ?
ତା ନାଁରେ କଣ ପାଇଁ କହୁଛୁ?
ଚିଲଉଛୁ।
ମୋ ହାଇ ଏଇଟା।
ଚିଲୁ, ଫଟୋ ଉଠାଅ, ଚିଲଉଛୁ କଣ ପାଇଁ?
ପା।
ଦେଖିଲି ନା।
ତୋ ଅପା କିରେ? କାଇଁ କାଇଁ, ଡାକିଦେ ଦି ଅପା, ଡାକିଦେ ଦି କପା। କେମିତି ଡାକୁଥିଲୁ ଏବେ? ଡାକିଦେ ୟୁ ପା।
ନା କହିଲି ଦେ ଦେ।
ତ ସାଙ୍ଗମାନେ, ଭିଡ଼ିଓଟି ଆଜି ପାଇଁ ଏତିକି ରଖିବା, ଆଉ ବେଶୀ କିଛି କରିହେବନି। ଟିକେ କମ୍ ସର୍ଟ ଭିଡ଼ିଓ କଲେ ଆପଣ ଦେଖିବାକୁ ଏନ୍ଜୟ ଲାଗିବ। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବେଇଦେବେ, ଅଲ୍ଟାକୁ ଦବେଇବେ, ଯେମିତି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚି ପାରିବ। ଆଉ ଗରମ ଏତେ ପ୍ରବଳ, ଭିଡ଼ିଓ କରିବାକୁ ବହୁତ କଷ୍ଟ। ଆଉ ଯେଉଁମାନେ ଦେଖୁଛନ୍ତି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ, ବହୁତ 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 ଧନ୍ୟବାଦ। ଏମିତି ସବୁବେଳେ ଲାଗି ରହନ୍ତୁ ଆଉ ଭିଡ଼ିଓଟିକୁ ଦେଖନ୍ତୁ। ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଅଛି। ଚାଲନ୍ତୁ, ରହିବା ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।